ହ୍ୟାଲୋ ଚନ୍ଦ୍ରୀ, ମୋ ଚନ୍ଦ୍ର ବଦନୀ, ତମେ କେମିତି ଅଛ? ବୁଝିଲ, ତମ ରାଣ, ମୁଁ ତମକୁ ଏଠି ବହୁତ ମିସ୍ କରୁଛି। ତମର ସେ ସୁନ୍ଦରିଆ ମୁହଁଟା ମୋ ଆଖି ଆଗରେ ଖାଲି ଡ୍ୟାନ୍ସ କରୁଛି। କଣ ହେଲା? ଇଏ ତମେ ନାହଁ ବୋଲି ମୁଁ ସେ ମାଉସୀକି ଲାଇନ ମାରୁଛି। ଏଇ ତ ତମ ସ୍ତ୍ରୀ ଲୋକ କଥା କଥା ଖାଲି ଏମିତି କଥା କହିବେ। ତମେ କେମିତି ଅଛ କୁହ? ବୁଝିଲ, ତମେ ନାହଁ ବୋଲି ମୁଁ କେତେ ହଇରାଣ ହରିକତ ହଉଛି। ବୁଝିଲ ଚନ୍ଦ୍ରୀ, ଆମ ଘରେ ଯୋଉ ଦିଟା ଜନ୍ତୁ ଅଛନ୍ତି, ଯମ ଚିତ୍ରଗୁପ୍ତ, କାଲି ରାତିରେ ମୋ ନାକରେ କ୍ଲିପ୍ ଦେଇ ଦେଇଥିଲେ। ମୁଁ ଏଠି ବହୁତ ହଇରାଣ ହେଇଗଲିଣି। ଏଇ ତ ତମେ ମୋ କଥା ଶୁଣି ଖାଲି ହସିବ ଆଉ। ମୁଁ ଜାଣିଛି ମୁଁ ତମ ସାଙ୍ଗରେ କଥା ହେବିନି।
ମାନିବାକୁ ପଡ଼ିବ, ଯେମିତି ଭିନ୍ନ ଭିନ୍ନ ପ୍ରକାରର ଯନ୍ତ୍ର, ସେମିତି ସୁସ୍ୱାଦୁ ଖାଦ୍ୟ ମନୁଷ୍ୟ ପ୍ରସ୍ତୁତ କରୁଛି। ଲୁଣ ଅଛି, ମିଠା ଅଛି, ଖଟା ଖଟା ଲାଗୁଛି। ସତରେ ମର୍ତ୍ତ୍ୟ ଲୋକରେ କେତେ ଖାଦ୍ୟର ଆନନ୍ଦ। ମଲା ଚିତ୍ରଗୁପ୍ତ, ମଣିମା, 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 ଭୂମିକମ୍ପ, ମଣିମା।
ଆରେ ଚିତ୍ରଗୁପ୍ତ, କାଇଁ କୋଉଠି ଭୂମିକମ୍ପ?
ଏଇଠି, ଏଇଠି ମଣିମା, ଏଇଠି ଭୂମିକମ୍ପ ହଉଛି।
ଆରେ କାଇଁ କୋଉଠି? ଚିତ୍ରଗୁପ୍ତ, ତୁମ୍ଭେ ସ୍ୱପ୍ନ ଦେଖୁନାହଁ ତ?
ବାସ୍ତବରେ, ବାସ୍ତବରେ ଭୂମିକମ୍ପ ହଉଛି ମଣିମା। ଏଇ ଦେଖୁନାହାନ୍ତି, ଦେଖୁନାହାନ୍ତି, ମୁଁ କେମିତି ଥରୁଛି, ଦେଖୁନାହାନ୍ତି।
ଚିତ୍ରଗୁପ୍ତ, ସେଇଭଳି ପ୍ରକମ୍ପିତ ହୁଅ ନାହିଁ, ଦୟାକରି ସେଠୁ ଉଠ, ଆସ, ଶୀଘ୍ର ଆସ, ଆସ ଚିତ୍ରଗୁପ୍ତ, ଆସ ଚିତ୍ରଗୁପ୍ତ।
ଇଏ କି ଅଦ୍ଭୁତ ଯନ୍ତ୍ର ମଣିମା!
ଚିତ୍ରଗୁପ୍ତ, ମାନବମାନେ କି ବିଚିତ୍ର ଯନ୍ତ୍ର ଉଦ୍ଭାବନ କରିଛନ୍ତି, ହସ୍ତରେ ଧରିବା କ୍ଷଣି ଖାଲି ଭୂକମ୍ପନର ଅନୁଭୂତ ହେଉଛି।
ଆରେ, ଏମାନଙ୍କର ପୁଣି କଣ ହେଇଛି? ଏ ଦି ଜଣ ଭୟରେ ଦିହେଁ ଦିହିଁଙ୍କୁ ଜାବୁଡ଼ି ଧରି ଏମିତି ମୋବାଇଲକୁ କାହିଁକି ଦେଖୁଛନ୍ତି? ଆରେ, କଣ ହେଲା ଯମ ବାବୁ ଆଉ ଚିତ୍ରଗୁପ୍ତ ବାବୁ? ଆପଣମାନେ ଏ ଫୋନକୁ ଦେଖିକି ଏମିତି ଛାନିଆ କାହିଁକି ହଉଛନ୍ତି?
ପୁତ୍ରୀ, ପୁତ୍ରୀ, ତୁମେ ବୋଧେ ଜାଣିନାହ, ଏହା ଏକ ବିପଜ୍ଜନକ ଯନ୍ତ୍ର। ହସ୍ତରେ ଧରିଲେ ଭୂକମ୍ପ ସୃଷ୍ଟି ହେଉଛି। ଇଏ ପୁତ୍ରୀ, ସେ ଯନ୍ତ୍ର ପାଖକୁ ଯାଅ ନାହିଁ, ଯାଅ ନାହିଁ।
ଏଇ ଦେଖନ୍ତୁ, ଏଇଟାକୁ ମୁଁ ମୋ ହାତରେ ଧରିଛି, ହେଲେ ମୋର ତ କିଛି ବି ହେଲାନି। ୟାକୁ ଆମେ ଦୂରଭାଷୀ ଯନ୍ତ୍ର ବୋଲି କହୁ, ମାନେ ଏଇଟା ଗୋଟେ ମୋବାଇଲ ଫୋନ। ଆଉ ଆକୁ ଦେଖି ଆପଣମାନେ ଏମିତି ଡରୁଛନ୍ତି? ଆଚ୍ଛା, ସତରେ କ'ଣ ଆପଣମାନେ ଏଇଟା କ'ଣ ବୋଲି ଜାଣିନାହାନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଇଟା ହେଉଛି ଗୋଟେ ଦୂରଭାଷୀ ଯନ୍ତ୍ର, ମାନେ ଆମଠାରୁ ଯେଉଁମାନେ ବହୁତ ଦୂରରେ ଥାଆନ୍ତି, ଆମର ଯଦି ସେଇମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଇଚ୍ଛା ହେବ, ତାହେଲେ ଆମେ ଆ ଦ୍ୱାରା କଥା ହେଇପାରିବା।
ତାହେଲେ ଆମ୍ଭେ ଏଇ ଦୂରଭାଷ ଯନ୍ତ୍ର ସାହାଯ୍ୟରେ ପ୍ରଜାପିତା ବ୍ରହ୍ମାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିପାରିବୁ। ଚିତ୍ରଗୁପ୍ତ, ବ୍ରହ୍ମାଙ୍କ ସାଙ୍ଗରେ ପରାମର୍ଶ କରିବା ଆମର ଜରୁରୀ ହେଇଗଲାଣି। ହଁ ପୁତ୍ରୀ।
ପରିଖୁଡ଼ି, ପରିଖୁଡ଼ି, ଜଲ୍ଦି ଆସ, ମମି ଡାକୁଛନ୍ତି।
ଚିତ୍ରଗୁପ୍ତ,
ମଣିମା,
ବର୍ତ୍ତମାନ ସ୍ଥିତିରେ ଆମେ ଏମିତି ଅସହାୟ ଅବସ୍ଥାରେ ଅଛୁ ଯେ କ'ଣ କରାଯିବ ନିଜେ ମଧ୍ୟ ଜାଣିପାରୁନାହୁଁ।
ହଁ।
ସେ ପ୍ରଜାପିତା ଯଦି ଏ ଅବସ୍ଥାରେ ଆମର କିଛି ମାର୍ଗଦର୍ଶନ କରନ୍ତେ।
ସତ୍ୟ କହିଛ।
ପ୍ରଜାପିତା।
ମୁଁ ଯଦି ଏମାନଙ୍କ ବିଷୟରେ ଘରେ ଯାଇକି ଏବେ କହିବି, ତାହେଲେ ସତରେ ଘର ଲୋକ ସମସ୍ତେ ଏମାନଙ୍କ କଥା ଶୁଣିକି ପୁରାପୁରି ହସିକି ବେଦମ ହେଇଯିବେ। ମୁଁ ଏମିତିକା ସିରିୟସ୍ ଆକ୍ଟର ମୋ ଲାଇଫରେ କେବେ ବି ଦେଖିନି।
ଚିତ୍ରଗୁପ୍ତ।
ମଣିମା।
ଏଇ ଯନ୍ତ୍ର ସାହାଯ୍ୟରେ ପ୍ରଜାପିତା ବ୍ରହ୍ମାଙ୍କ ସଙ୍ଗରେ ଆମ୍ଭେ ବାର୍ତ୍ତାଳାପ କରିପାରିବା ବୋଲି ସୁଶ୍ରୀ ପରି ଆମ୍ଭଙ୍କୁ କହିଗଲେ, କିନ୍ତୁ ବାର୍ତ୍ତାଳାପଟା ସମ୍ଭବ କିପରି ସେଇ କଥା ତ ଆମ୍ଭଙ୍କୁ କହିକି ଗଲେନି।
ବୋଲା ଆଜି ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ, ଭବିଷ୍ୟବାଣୀ ପୁସ୍ତିକା ନ ମିଳିବା ଯାଏଁ ଆମର ସମସ୍ତ କାର୍ଯ୍ୟ ବନ୍ଦ ହେଇକି ରହିବ।
ମଣିମା।
ଶୁଣ, ମୁଁ ମାନବ ଗଣଙ୍କର କୌଣସି ଲେଖାଯୋଖା କରିପାରୁନାହିଁ କି ଗଣନା ମଧ୍ୟ କରିପାରୁନାହିଁ। ସବୁ କାମ ବନ୍ଦ ଚିତ୍ରଗୁପ୍ତ।
ମଲା ଚିତ୍ରଗୁପ୍ତ।
ଅପାଙ୍କର କ'ଣ ଏମିତି କାମ ପଡ଼ିଗଲା କେଜାଣି, ମତେ ଏମିତି ଡକେଇ ପଠେଇଲେ। ସେ ତ ବେଶ ଭଲ ଭାବରେ ଜାଣିଥିଲେ ମୁଁ ସେମାନଙ୍କୁ ଖାଇବା ପାଇଁ ଡାକିବାକୁ ଆସିଥିଲି। ହଁ, ଖାଇବା ପାଇଁ ସେମାନଙ୍କୁ ଡାକିବା ପାଇଁ, ଧେତ୍ତେରିକା, ଏ କଥାକୁ ନେଇ ମୁଁ ପୁରାପୁରି ଭୁଲିଗଲି। ମୁଁ ତ ଏମାନଙ୍କୁ ଖାଇବା ପାଇଁ ଡାକିବାକୁ ଆସିଥିଲି।
ଚିତ୍ରଗୁପ୍ତ।
ମଣିମା।
ସମଗ୍ର ସୃଷ୍ଟିର କାର୍ଯ୍ୟଧାରା ବିଗିଡ଼ି ଯାଇଛି। ଆମେ ଦି ଜଣ ଅସହାୟ ଆଉ ଅଦରକାରୀ ହେଇଯାଇଛୁ।
ମତେ କ୍ଷମା କରିଦିଅନ୍ତୁ ମଣିମା, ଏସବୁ ଅନର୍ଥ ମୋରି ଯୋଗୁଁ ହେଇଛି। କିଏ ଜାଣେ, କିଏ ଜାଣେ ସେ ଭାଗ୍ୟ ପୁସ୍ତିକାକୁ ଏବେ ମୁଁ କୋଉଠି ଅନୁସନ୍ଧାନ କରିବି, କଣ କରିବି? ମୋରି ପାଇଁ ମଣିମା, ମତେ ଦଣ୍ଡ ଦିଅନ୍ତୁ ମଣିମା।
ଚିତ୍ରଗୁପ୍ତ, ଆମେ ଦି ଜଣ ତ ଦଣ୍ଡ ଭୋଗୁଛେ, ଏଇ ଯମରାଜ ତମକୁ ଅଧିକ ଆଉ କି ଦଣ୍ଡ ଦବ? ଆମକୁ ଯଦି ଭବିଷ୍ୟବାଣୀ ପୁସ୍ତିକାଟା ନ ମିଳିବ, ତାହେଲେ ସବୁ ଅନର୍ଥ ହେଇଯିବ। ଚିତ୍ରଗୁପ୍ତ, ପ୍ରାର୍ଥନା କର, ପ୍ରାର୍ଥନା କର, ହେ ପ୍ରଭୁ ବ୍ରହ୍ମା, ଆମକୁ ଆମର ଭବିଷ୍ୟବାଣୀ ପୁସ୍ତିକାଟି ମିଳିଯାଉ। ଦିନ ପରେ ଦିନ ଏମିତି ଗଡ଼ି ଚାଲୁଛି, ଆଉ ବେଶୀ ଦିନ ନାହିଁ। ହେ ପ୍ରଭୁ, ଆମକୁ ସହାୟ ହୁଅ ପ୍ରଭୁ।
କ'ଣ ହେଲା? ଯମ ଆଉ ଚିତ୍ରଗୁପ୍ତ, ପୁଣି ଭବିଷ୍ୟବାଣୀ ବହି, ଏଇଟା କେମିତି ସମ୍ଭବ? ମୁଁ ଏସବୁ କ'ଣ ଶୁଣୁଛି? ଏମିତି ଅସମ୍ଭବ କଥା ସମ୍ଭବ ହବ କେମିତି? ଭବିଷ୍ୟବାଣୀ ବହିଟା ଏମାନଙ୍କର? ନା ନା, ୟା ଭିତରେ ନିଶ୍ଚୟ କିଛି ଭୁଲ ବୁଝାମଣା ଅଛି। ହେଲେ ଏମାନେ ଯଦି ସତ କଥା କହୁଥାନ୍ତେ, ତାହେଲେ ସେ ଅଦ୍ଭୁତ ବହିରେ ଯାହା ସବୁ ଲେଖାଯାଉଥିଲା ସବୁ ଗୋଟେ ପରେ ଗୋଟେ ସତ ହେଇଯାଉଥିଲା। ଏଇ ଦିହେଁ ମାନେ ଯୋଉମାନଙ୍କୁ ଆଜି ଯାଏଁ ଆମେ ଯାତ୍ରା ବାଲା ବୋଲି କହୁଥିଲୁ, ଏମାନେ କ'ଣ ସତରେ ଦେବଲୋକର ଦେବତା? ଆଉ ସେମାନେ ମୁଁ ଯୋଉ ଦିବ୍ୟ ପୁସ୍ତକ ପାଇଛି ତାରି ବିଷୟରେ କଥା ହଉଛନ୍ତି।
ମୁଁ ବୁଝିପାରୁନି ଚିତ୍ରଗୁପ୍ତ, ବର୍ତ୍ତମାନ ଆମ୍ଭେ କ'ଣ କରିବା? ଭବିଷ୍ୟବାଣୀ ପୁସ୍ତକକୁ କୋଉଠି ଖୋଜିବା?
ପ୍ରଜାପିତା ବ୍ରହ୍ମା ଆମ୍ଭ ଉପରେ ଏମିତି ରୋଷ କରିଛନ୍ତି ଯେ ଆମ୍ଭ ସାଙ୍ଗରେ କୌଣସି ଯୋଗସୂତ୍ର ମଧ୍ୟ ରକ୍ଷା କରୁନାହାନ୍ତି।
ଏମିତି ପରିସ୍ଥିତିରେ ଆମେ କ'ଣ କରିବା ପ୍ରଭୁ?
ଚିତ୍ରଗୁପ୍ତ, ଅନ୍ଧାରରେ ବାଡ଼ି ବୁଲେଇଲା ପରି ଭବିଷ୍ୟବାଣୀ ପୁସ୍ତକ ଖୋଜିବା ଛଡ଼ା ଆମ ପାଖରେ ଆଉ ଅନ୍ୟ ବିକଳ୍ପ କିଛି ନାହିଁ। ମାନବମାନେ ଅତି ଉତ୍ତମ, ଆମକୁ ରହିବା ପାଇଁ ବାସଗୃହ ଦେଲେ, ଖାଇବା ପାଇଁ ଭୋଜନ ଦେଲେ। ନହେଲେ ଚିତ୍ରଗୁପ୍ତ, ଆମେ ଏମିତି ରାସ୍ତାରେ ଘୁରି ବୁଲୁଥାନ୍ତେ ଏବଂ ମାନବମାନଙ୍କଠୁ ପ୍ରହାର ଖାଇ ଚାଲିଥାନ୍ତେ, ପ୍ରହାର।
ହଁ ହଁ ମଣିମା, ହଁ, ମାନବମାନଙ୍କ ସେ ନିଷ୍ଠୁର ପ୍ରହାରକୁ ମନେ ପକେଇବା ମାତ୍ରେ ଇଏ ମୋ ଶରୀରଟା ପୀଡ଼ାରେ ଜର୍ଜରିତ ହେଇଯାଉଛି।
ଚିତ୍ରଗୁପ୍ତ, ତୁମ୍ଭେ ଯାହା କହିଲ ଉଚିତ କହିଲ। ଆରେ ପୁତ୍ରୀ, ତୁମ୍ଭେ ସେଠାରେ କାହିଁ ଦଣ୍ଡାୟମାନ ହେଇଅଛ? ଏଇଠିକି ଆସ, କିଛି କହିବ? ଚିତ୍ରଗୁପ୍ତ।
ମଣିମା,
ସେ ପରିପୁତ୍ରୀ ଚିନ୍ତା ଅବସ୍ଥାରେ ସେଠାରେ ଦଣ୍ଡାୟମାନ କାହିଁକି ହେଇଛନ୍ତି? ଆମର କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଦେଉନାହାନ୍ତି।
ପ୍ରଭୁ, ଏ ପୁତ୍ରୀ ଆମର ଆଶଙ୍କାରେ ନାହିଁ ତ? ମାନେ ପୁଣି କିଛି ବିପତ୍ତି ମାଡ଼ି ଆସିନାହିଁ ତ ପ୍ରଭୁ?
ଚିତ୍ରଗୁପ୍ତ।
ମଣିମା,
ଚାଲ ଯାଇ ଦେଖିବା ତାଙ୍କର କ'ଣ ହେଇଛି।
ଚାଲନ୍ତୁ ମଣିମା, ଚାଲନ୍ତୁ।
ଆସ। ପୁତ୍ରୀ, ପରିପୁତ୍ରୀ, ତୁମ ସ୍ୱାସ୍ଥ୍ୟ ଠିକ ଅଛି ତ? ଏ କିଛି ସମୟ ଆଗରୁ ତ ତମେ ହସି ଖେଳି ଆମଠୁ ପ୍ରସ୍ଥାନ ନେଇଥିଲ, ହଠାତ୍ ଏଇଠି ଏମିତି ଗୁରୁ ଗମ୍ଭୀର ଏଇଠି ଆଇଛ, କ'ଣ ହେଲା ପରି?
ନାଇଁ, ଇଏ ମାନେ ଆପଣ କ'ଣ ସତରେ ଯମ? ଆଉ ଆପଣ ବି କ'ଣ ସତରେ ଚିତ୍ରଗୁପ୍ତ?
ଆରେ, ହଠାତ୍ ପରିପୁତ୍ରୀଙ୍କର କ'ଣ ହେଇଗଲା? ସିଏ ଆମକୁ କାହିଁ ଏମିତି ପ୍ରଶ୍ନ ପଚାରୁଛନ୍ତି? ପରିପୁତ୍ରୀ, ତମେ ହଠାତ୍ ଏମିତି ପ୍ରଶ୍ନ କେମିତି କରୁଛ? ଆମର ସାକ୍ଷାତ ପ୍ରଥମ ଦିନରୁ ହିଁ ତମେ ଜାଣିସାରିଛ ଇଏ ଯମରାଜ, ମୁଁ ଚିତ୍ରଗୁପ୍ତ। ଆମେ ଆମ ପରିଚୟ ଦେଇସାରିଛୁ। ଆଜି ହଠାତ୍ ଏମିତି?
ହଁ, ମୁଁ ମାନୁଛି, କିନ୍ତୁ ଇଏ ମାନେ।
ଆଲୋ ମା ପରି, ଖାଇବା ପାଇଁ ଆମକୁ ଡାକିବାକୁ ଆସିଛୁ?
ହେ ଭଗବାନ, ଦେଖୁଛ ତ, ଏଥର ବି ମୁଁ ଯୋଉ କାମରେ ଆସିଥିଲି ସେ କଥା କହିବାକୁ ଭୁଲିଗଲି। ହଁ ହଁ ଅଙ୍କଲ, ମୁଁ ଆପଣମାନଙ୍କୁ ଖାଇବା ପାଇଁ ଡାକିବାକୁ ଆସିଥିଲି।
ହଉ ଠିକ ଅଛି ମା, ତୁ ଚାଲେ, ମୁଁ ଟିକେ ଫ୍ରେଶ ହେଇକି ଯାଉଛି।
ଚିତ୍ରଗୁପ୍ତ।
ମଣିମା,
ମୁଁ ଆଦୌ ବୁଝିପାରୁନି ପରିପୁତ୍ରୀ ସେମିତି କାହିଁକି ପଚାରିଲେ?
ମଣିମା, ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲି।
ହଁ,
ହଠାତ୍ ସେ ପୁତ୍ରୀର ଏମିତି କ'ଣ ହେଇଗଲା? ହେ ପ୍ରଭୁ, ତମ କରୁଣା ଦୃଷ୍ଟି ତା ଉପରେ ସଦାସର୍ବଦା ରଖିଥିବ। ଭଲ ଝିଅଟା ମଣିମା, ମଣିମା, ମଣିମା।
ସୁଷମା, ତୁ ଜାଣିଛୁ ନା ମା, ଆମ କୁଳଦେବୀଙ୍କ ପୂଜାରେ ଗୁଡ଼ାଏ ନୀତି ନିୟମ ଆଉ ବିଧିବିଧାନ ଥାଏ। ଯଦି ସେ ଭିତରେ ଟିକେ ବି ତ୍ରୁଟି ହେଇଯିବ ନା, ତାହେଲେ ଆମ ପରିବାର ଭିତରେ ଗୋଟେ ଭୟଙ୍କର ବିପଦ ମାଡ଼ି ଆସିବ।
ଆରେ ବାহ, ଦେଖୁ ଦେଖୁ ଆଉ ଗୋଟିଏ ମୌକା। ସେ କୁଳଦେବୀ ଅଶାନ୍ତି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ଏ ଘରକୁ ମହାବିପତ୍ତି ଆଣିକି ହିଁ ରହିବି। ଠିକ୍ ସେଇଭଳିଆ ବିପତ୍ତି, ଯେମିତି ବିପତ୍ତି ମୁଁ ବାହା ମଣ୍ଡପରେ ନିଆଁ ଲଗେଇକି ଏ ଘରକୁ ଡାକି ଆଣିଥିଲି, ଠିକ୍ ସେମିତି।
ଆଉ ଦେଖ, ପୂଜା ପାଇଁ ଯାହା ସବୁ ଯୋଗାଡ଼ ଯନ୍ତ୍ର କରିବ ଖୁବ୍ ହୁସିଆରରେ କରିବ, କୋଉଠି ଯେମିତି ଟିକେ ବି ତ୍ରୁଟି ନ ହୁଏ। ମା ଚାରୁ, ମା କୁଳଦେବୀଙ୍କର ଯୋଉ ଭୋଗ ହବ ସେଇଟା ତୁ ନିଜ ହାତରେ ବନେଇବୁ।
ଠିକ୍ ଅଛି ମା। ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ କିଛି ବି ତ୍ରୁଟି କରିବୁନି, ସବୁ କିଛି ସତର୍କ ହେଇ କରିବୁ। ଯାହାହେଲେ ବି ଏଇଟା ଆମ କୁଳଦେବୀଙ୍କ ପୂଜା ନା।
ହଁ, ଠିକ୍ କଥା। ହଁ, ଗୋଟେ କାମ କର, ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦିଅ, ତାପରେ ଠାକୁର ଘରକୁ ଯାଅ, ଠାକୁର ଘର ଭଲ ଭାବରେ ଧୁଆଧୁଇ କରିଦିଅ। ଆମର କୁଳଦେବୀ ଯୋଉଠି ସ୍ଥାପନ ହେଇଛନ୍ତି ସେଇ ଜାଗାରେ ଟିକେ ଗେରୁ ମାଟି ଲିପିଦବ। ମୁଁ ଗେରୁ ମାଟି ମଗେଇ ଦେଇଛି ଆଉ ଷ୍ଟୋର ରୁମ୍ରେ ଅଛି, ତମେମାନେ ଯାଇକି ନେଇ ଆସିବ।
ହଁ ମା।
ଆଉ ମାଙ୍କ ସ୍ଥାପନା ଯୋଉଠି ହେଇଛି ସେଠି ଟିକେ ଭଲ ଭାବରେ ସଜେଇ ଦବ।
ହଁ ମା, ସବୁ ହେଇଯିବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଲୋ ଶାନ୍ତି, ତୁ ସତରେ ଜମା ବ୍ୟସ୍ତ ହନି। ବ୍ୟସ୍ତ ହେଲେ କି ଲାଭ ହବ? କାହିଁକି ନା ଆଜି ସନ୍ଧ୍ୟାବେଳେ ଯାହା କିଛି ହବ ସେ କଥା ମୋ ଛଡ଼ା ଆଉ କେହି ଜାଣିନାହାନ୍ତି ନା, ଆଉ ତାକୁ ରୋକିବାର ଶକ୍ତି ଏ ଘରେ କାହାରି ନାହିଁ।
ଆରେ, ସେ ପରି କୁଆଡ଼େ ଗଲା? ସେ ପୁରା ସମୁଦି ହରିକାକୁ ଡାକିବା ପାଇଁ ଯାଇଥିଲା, ହେଲେ ସେ ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ମା, ମୁଁ ଯାଉଛି ତାକୁ ଡାକିଦେବି।
ହେ ପ୍ରଭୁ ବ୍ରହ୍ମା, ଆମକୁ ଆମର ଭବିଷ୍ୟବାଣୀ ପୁସ୍ତିକାଟି ମିଳିଯାଉ।
ଆପଣ କ'ଣ ସତରେ ଯମ ଆଉ ଆପଣ ବି କ'ଣ ସତରେ ଚିତ୍ରଗୁପ୍ତ?
ହୁଁ।
ଆମେ ଆଜି ଯାଏଁ ଯାହାକୁ ଯାତ୍ରା ପାର୍ଟିର ସାମାନ୍ୟ ଅଭିନେତା ବୋଲି ଭାବୁଥିଲୁ, ସେମାନେ ସତରେ ସେଇଆ ନୁହନ୍ତି। ତା ମାନେ ସେମାନେ କ'ଣ ସତରେ ଦେବଲୋକରେ ସ୍ୱୟଂ ଯମରାଜ ଆଉ ଚିତ୍ରଗୁପ୍ତ? ନା, ଏଇଟା କେମିତି ସମ୍ଭବ ହେଇପାରିବ? ସ୍ୱୟଂ ଯମରାଜ ଆଉ ଚିତ୍ରଗୁପ୍ତ ଏ ମର୍ତ୍ତ୍ୟ ଲୋକକୁ କେମିତି ଆସିପାରିବେ? ମାନେ ଏଇଟା ତ ଏକଦମ ଅଦ୍ଭୁତ କଥା ନା। ହେଲେ କେଜାଣି କାହିଁକି ମତେ ସେମାନଙ୍କ କଥା ଶୁଣି ଏମିତି ଲାଗିଲା ଯେମିତି ସେମାନେ କିଛି ମନ ଗଢ଼ା କି କିଛି ମିଛ କଥା ବି କହୁନାହାନ୍ତି। ତା ଛଡ଼ା ଏମିତି ଘଟଣା ଘଟିବା ଆମ ଜୀବନରେ କୋଉ ନୂଆ କଥା ନୁହଁ। କେତେବେଳେ ମିଷ୍ଟର ଇଣ୍ଡିଆ ଭଳି ଘଣ୍ଟା ମିଳିବା ତ କେତେବେଳେ କୁନି ପରି ହଠାତ୍ କିନା ଆମ ଜୀବନକୁ ଆସିବା, ଆଉ ତାପରେ ସେ ପୂର୍ବ ଜନ୍ମର କାହାଣୀ, ଆଉ ତାପରେ ପୁଣି କିଛି ଦିନ ଯାଇଛି କି ନାହିଁ ସ୍ୱାମୀଙ୍କର ସାପଗ୍ରସ୍ତ ହୋଇ ସାପ ମୁକ୍ତ ହବା, କେତେ କ'ଣ ଆମ ଜୀବନରେ ଘଟି ଯାଇଛି। ଏତେ କିଛି ଯଦି ଆମ ଜୀବନରେ ଘଟି ଯାଇଛି, ତାହେଲେ ସ୍ୱୟଂ ଯମରାଜ ଆଉ ଚିତ୍ରଗୁପ୍ତ ଏମିତି ମର୍ତ୍ତ୍ୟ ଲୋକକୁ ଆସିବା କିଛି ଅସମ୍ଭବ କଥା ନୁହଁ। ଆଉ ତା ଉପରେ ପୁଣି ସେମାନଙ୍କର ସେ ଭବିଷ୍ୟବାଣୀ ବହି ହଜିଯିବା କଥା। ଆରେ ହଁ ତ, ମନେ ପଡ଼ିଲା, ମୁଁ ତ ସେ ଭବିଷ୍ୟବାଣୀ ବହି ବିଷୟରେ କାହାକୁ କିଛି ବି କହିନି କି କେହି ବି ଏକଥା ଜାଣିନାହାନ୍ତି। ତା ମାନେ କ'ଣ ସତରେ ସେମାନେ ସ୍ୱୟଂ ଯମରାଜ ଆଉ ଚିତ୍ରଗୁପ୍ତ। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ କ'ଣ ଯାଇକି ସେମାନଙ୍କୁ ସେ ଭବିଷ୍ୟବାଣୀ ବହି ବିଷୟରେ ସବୁ ସତ କଥା କହିଦେବି? ନା ନା, ମୁଁ କ'ଣ କଲେ ଠିକ୍ ହବ କିଛି ବୁଝିପାରୁନି। ଭଗବାନ, ମତେ ତମେ ହିଁ କିଛି ବାଟ ଦେଖାଅ। କ'ଣ କରିବି ମୁଁ ଏବେ?
ପରି, ପରି, ଆରେ କୋଉଠି ଅଛ ତମେ? ଶୀଘ୍ର ଆସ, ମା ତମକୁ ଡାକୁଛନ୍ତି।
ହଁ ଅପା, ଆସୁଛି।
ଆରେ ମା ଚାରୁ, ତୋର ବୋହୂ ପରସା ବିଧି ନ ସରିଲା ଯାଏ ତୁ ଅନ୍ୟ କିଛି କାମ ବି କରିବୁନି। ଯା ବସ୍।
ଆଜ୍ଞା ମା। ଏଇ ତ ମା ଠାକୁରାଣୀ ଆସିଗଲେଣି। ତମେ ଏତେ ଡେରି କାହିଁ କଲ ପରି? ଆମେ ତମକୁ କେତେବେଳୁ ଖୋଜୁଛୁ, ତମର ଏତେ ଡେରି କାହିଁକି ହେଲା? ମା ଠାକୁରାଣୀ, ତମେ ଠିକ ଅଛ ତ? ମୋ କଥାର ଉତ୍ତର କାହିଁକି ଦଉନ?
ହଁ ହଁ ଚାରୁ, ମୁଁ ଏକଦମ ଠିକ୍ ଅଛି। ମୋର କାହିଁକି କ'ଣ ହବ ଯେ?
ଆରେ ମା ପରି, ମୁଁ ବି ଦେଖୁଛି ତୁ ଅନ୍ୟମନସ୍କ ରହୁଛୁ। କ'ଣ ହେଇଛି ମା? ସବୁ ଠିକ୍ ଅଛି ତ?
ନା ନା, ମୋତେ ନିଜକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଆମ ଘର ଲୋକଙ୍କୁ ମୁଁ ମୋ ଉପରେ ସନ୍ଦେହ କରିବାକୁ ଆଦୌ ଦେବିନି।